ଓଡ଼ିଶାରେ କ୍ରୀଡ଼ାର ବିକାଶ ଓ ପ୍ରତିଭା ଅନ୍ୱେଷଣ ପାଇଁ ଯୁବ ଓଡିଶା ନବୀନ ଓଡିଶା କ୍ରିକେଟ ପ୍ରତିଯୋଗିତା ରାଜକନିକା ବ୍ଲକ ତରଫରୁ ଜାଗୁଳେଇପଡ଼ା ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଦାନ କରନ୍ତୁ।
ଲିଲିମା ମଲ୍ଲିକ, ଜାଗୁଳାଇପଡ଼ା ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଆଉ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ, ସେ ବିଷୟରେ କିଛି କହିବେ?
16ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ତା ଦେହରୁ 8ଟି ଆମର କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଆଉ 4ଟି ବର୍ତ୍ତମାନ ସେମିଫାଇନାଲକୁ ଯିବେ।
ଆଉ ମ୍ୟାଡ଼ାମ୍, ଏଇ ଯେଉଁ କ୍ରୀଡ଼ା ଯେଉଁ ପ୍ରତିଯୋଗିତା ହେଉଛି, ଏହାର ଉପରେ କ'ଣ କହିବେ?
କ୍ରୀଡ଼ା ଯେଉଁ ପ୍ରତିଯୋଗିତା ହେଉଛି, ଆମର ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏହି ପ୍ରୟାସରେ ଆମର କ୍ରୀଡ଼ା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ ସ୍ତରରେ ତିନି ଭାଗରେ ବିଭକ୍ତ କରାଯାଇଛି। ଏବଂ ଆମର ଯେଉଁ ନବୀନ ଓଡ଼ିଶା ଅଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମର ଓଡ଼ିଶାଙ୍କର ଏକ ଅଭିନବ ଉପାୟ ଏବଂ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶା ସରକାର ଚାହାନ୍ତି ଯାହା ଆପଣଙ୍କର ଲୁକାୟିତ ପ୍ରତିଭା ଅଛି, ତାକୁ ଆଗକୁ ଆଣିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି।
ଏଥିରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାଟିକୁ ଜାଗୁଳେଇପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଲିଭିଲା ବିଶ୍ୱାଳ, ନୋଡାଲ ଅଫିସର ସୁରେନ୍ଦ୍ର ଦାସ, ସୁଭାଷ ସାହୁ ଉପସ୍ଥିତ ହୋଇ ସଞ୍ଚାଳନା କରିଥିବା ବେଳେ ସୋମନାଥ ସାମଲ, ଶୁଭେନ୍ଦୁ ବିଷୋୟୀ ଖେଳ ପରିଚାଳନା କରିଥିଲେ। ବିଭୂତିଭୂଷଣ ଜେନା ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ମହାନ ତନ୍ତ୍ରପୀଠଗୁଡ଼ିକ ମଧ୍ୟରୁ ମା ଉଗ୍ରତାରାଙ୍କ ପୀଠ ଅନ୍ୟତମ। ଆଜି ପୂର୍ବାହ୍ନରେ ମା ଉଗ୍ରତାରା ଦେବୀଙ୍କର ମନ୍ଦିରର ହୁଣ୍ଡି ଖୋଲାଯାଇଥିଲା। ମା ଉଗ୍ରତାରା ଟ୍ରଷ୍ଟ ବୋର୍ଡ ସଭାପତି ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ଟାଙ୍ଗୀ ବିଡିଓ ରେଶ୍ମା ଟେଟେଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯାଇଥିଲା। ହୁଣ୍ଡି ଖୋଲାଯିବା ପରେ ମନ୍ଦିର ପରିସରରେ ଗଣତି କରାଯାଇଥିଲା। ସର୍ବମୋଟ 6,40,000 ଟଙ୍କା ସଂଗୃହୀତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ବ୍ୟାଙ୍କରେ ଥିବା ମନ୍ଦିରର ଜମା ଖାତାରେ ଏହି ଟଙ୍କାକୁ ଜମା କରାଯାଇଛି। ଏହି ଗଣତି କାର୍ଯ୍ୟରେ ଭୂଷଣ୍ଡପୁର ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପରିଡ଼ା, ରାଜସ୍ୱ ନିରୀକ୍ଷକ କୈଳାସ ଚନ୍ଦ୍ର ଦଳାଇ, ସରପଞ୍ଚ କିଶୋର କୁମାର ରାଉତରାୟ, ସୁନୀତା ହାଲଦାରଙ୍କ ସମେତ ମନ୍ଦିରର ସେବକ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ଗଣତି କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।